ଶେଷରେ ଜିତିଲା ପ୍ରେମ, ପ୍ରେମ ଆଗରେ ହାର ମାନିଲା ପରିବାର ଲୋକଙ୍କ ଜିଦ୍। ନିଜ ପ୍ରେମକୁ ପାଇବା ପାଇଁ ଭୁବନେଶ୍ୱରରୁ ଆନନ୍ଦପୁର ଉପଖଣ୍ଡର ମଧୁକେଶରୀ ଗାଁକୁ ଆସିଲେ ପ୍ରେମିକା। ଶେଷରେ ଥାନାରେ ନିଜ ପ୍ରେମିକା ସହିତ ବିବାହ ବନ୍ଧନରେ ବାନ୍ଧି ହେଲେ ପ୍ରେମିକ। ଗାଁ ଲୋକ ଏବଂ ପୋଲିସ ସହାୟତାରେ ତାଙ୍କର ବିବାହ ହୋଇଛି। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ମଧୁକେଶରୀ ଗାଁରେ ଏଭଳି ଘଟଣା ଘଟିଛି। ସୁରେନ୍ଦ୍ର ମିଶ୍ରଙ୍କ ପୁଅ ଅଭିଜିତ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଲୁଗା ଦୋକାନରେ କାମ କରନ୍ତି। କାମ କରିବା ସମୟରେ ଜଣେ ସହକର୍ମୀଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯୁବତୀ ଜଣଙ୍କ ପୂର୍ବରୁ ବିବାହ କରି ଛାଡ଼ପତ୍ର ଦେଇଥିଲେ। ତାଙ୍କର ଏକ ଶିଶୁକନ୍ୟା ଥିବା ଜାଣି ମଧ୍ୟ ଅଭିଜିତ ତାଙ୍କୁ ଭଲ ପାଇଥିଲେ, ବିବାହ କରିବାକୁ ମନସ୍ଥ କରିଥିଲେ। ଅଭିଜିତଙ୍କ ପରିବାର ଲୋକେ ଘଟଣା ସମ୍ପର୍କରେ ଜାଣିବା ପରେ ଅଭିଜିତଙ୍କୁ ଗାଁକୁ ଆଣି ରଖିଥିଲେ। ତାଙ୍କର ଅନ୍ୟତ୍ର ବିବାହ କରିବା ପାଇଁ ସ୍ଥିର କରିଥିଲେ। ଏହି ଖବର ପ୍ରେମିକା ଜାଣିବା ପରେ ଭୁବନେଶ୍ୱରରୁ ଆସି ଅଭିଜିତଙ୍କ ଗାଁରେ ପହଞ୍ଚିଥିଲେ। ଅଭିଜିତଙ୍କ ପରିବାର ଲୋକେ ତାକୁ ଗ୍ରହଣ ନ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଏବଂ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଯୁବତୀ ଜଣକ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରିବା ପରେ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଶେଷରେ ଗାଁ ଲୋକଙ୍କ ସହାୟତାରେ ଜଣେ ଓକିଲଙ୍କ ନେତୃତ୍ୱରେ ରାମଚନ୍ଦ୍ରପୁର ପୋଲିସ ଉଭୟଙ୍କୁ ଥାନାକୁ ଆଣିଥିଲେ। ଶେଷରେ ଉଭୟଙ୍କ ଇଚ୍ଛାରେ ବିବାହ ସମ୍ପନ୍ନ ହୋଇଛି।
ଆମ ଭିତରେ ଯାହା ବି ବିବାଦ ହେଇଥିଲା, ଆଜି ସବୁ ତାର ସମାଧାନ ହେଇଯାଇଛି। ସେଥିପାଇଁ ମୁଁ ସମସ୍ତ ମିଡ଼ିଆ ଆଉ ପୋଲିସ ଆଉ ସମାଧାନ ସବୁ ମିଡ଼ିଆ ମୋତେ ସାହାଯ୍ୟ କରିଛନ୍ତି, ପୋଲିସ ସାହାଯ୍ୟ କରିଛନ୍ତି, ଆଉ ଯେଉଁ ମୋ ଓକିଲ ଆମର ଆସିଛନ୍ତି, ମୁଁ ଯାହାକୁ ଭଲ ପାଏ ତାଙ୍କ ସାଥିରେ ସେ ସାର୍, ତାଙ୍କର ବି ବହୁତ ଅବଦାନ ଅଛି।
ମୁଁ ତ୍ରିପାଠୀ ସାର୍ଙ୍କ ସାଙ୍ଗରେ କଥା ହେଲି, ଯେମିତି କଥାଟା ସଲ୍ଭ ହେବ। ମୁଁ ତାଙ୍କୁ ଭଲ ପାଉଥିଲି ବୋଲି ମୁଁ ବି ମିଛ କହିବିନି, ତାଙ୍କ ସାମ୍ନାରେ କହିଛି, ମିଡ଼ିଆ ବାଲାଙ୍କ ସାମ୍ନାରେ ମୁଁ ଏ କଥା କହିଦେଇଥିଲି। ବଟ୍ କଥାଟା ବହୁତ ହି ସାରା ଇସ୍ୟୁ ହେଲା, ଚାରିଆଡ଼େ ଭାଇରାଲ୍ ହେଲା। ଦେନ୍ ମୁଁ ସେଥିପାଇଁ ଘରୁ ବାହାରି ପଳେଇଥିଲି। ନିଜେ ନିଜେ ମାଇଣ୍ଡ କ୍ରିଏଟ୍ କଲି କି ଜିନିଷଟା ଯେମିତି ସଲ୍ଭ ହେବ, ସେଇଭଳିଆ ଭାବରେ ମୁଁ ଆଜି
ଆଗରୁ ବର୍ଷେ ଆଗରୁ ସେ ପିଲା ସହିତ ସମ୍ପର୍କ ରଖିଥିଲା। ଆଉ ସେ ଗାଁର ବର୍ତ୍ତମାନ ଯେତେବେଳେ ସେ ଆଉ ଗୋଟିଏ ଝିଅକୁ ଆଣିକି ସେ ପିଲାକୁ ବାହା କରିବା ପାଇଁ ତା ପରିବାର ଚାହିଁଲେ, ଏ ଝିଅଟି ଆସି ଗାଁର ସହାୟତା ମାଗିଥିଲା। ଆଉ ଗାଁ ଲୋକମାନଙ୍କର ଉଦ୍ଦେଶ୍ୟ ଥିଲା ସେ ଝିଅଟିକି ଥଇଥାନ କରିବାର। ଆଉ ବର୍ତ୍ତମାନ ଯାହା ହଉ, ଆମର ଥାନା ବନ୍ଦିତା ମ୍ୟାଡ଼ାମଙ୍କ ଦ୍ୱାରା ଝିଅଟିକି ଥଇଥାନ କରାହେଇଛି ଆଉ ଗାଁବାଲାଙ୍କର ସହଯୋଗ ବି ଅଛି। ସେଥିପାଇଁ ଗାଁ ଲୋକମାନେ ବହୁତ ଖୁସି।
ଯେହେତୁ ମୁଁ ଲୋକାଲ ଲୋକ, ମୋତେ ସେ ପିଲାଟି ଯୋଗସୂତ୍ର କଲା ତା'ର ମାନେ ପ୍ରୋଟେକ୍ସନ୍ ପାଇଁ ଯେ ମୋତେ କେମିତି ଆପଣ ନିରାପଦ ଦିଆଯାଉ, ମୁଁ ଯେହେତୁ ମ୍ୟାଚୁଅର୍ଡ଼, ମୁଁ ବିବାହ କରିବା ପାଇଁ ଚାହୁଁଛି, ମୋର ଲଭ୍ ମ୍ୟାରେଜ୍ ଚାହୁଁଛି। ମୁଁ ତାକୁ ସହଯୋଗ କଲି। ତାପରେ ତାକୁ ଆସି ତାଙ୍କ ଥାନାରେ ତାଙ୍କୁ ପ୍ରଡ୍ୟୁସ୍ କଲି। କରି ତାଙ୍କ ଉଭୟ ପକ୍ଷ ସହମତି ଭିତରେ ତାଙ୍କ ସହମତି କରାଗଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ପରିଶେଷରେ କୁହାଯାଇପାରେ ସକାରାତ୍ମକ ଚିତ୍ର ସାମ୍ନାକୁ ଆସିଛି। ଗାଁ ଲୋକେ ଏବଂ ପୋଲିସ ସହାୟତାରେ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି, ଇଏ ଖୁସିର କଥା। କିନ୍ତୁ ଯେଭଳି ଭାବେ ଆରମ୍ଭରୁ ବିବାଦ ଦେଖାଦେଇଥିଲା, ଅନେକ ବାଦ ବିବାଦ ଦେଖାଦେଇଥିଲା ଏବଂ ଯୁବତୀ ଜଣକ ଅଭିଜିତଙ୍କ ଘରେ ଆସି ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ଅଭିଜିତଙ୍କ ପରିବାର ଲୋକେ ଯୁବତୀକୁ ଗ୍ରହଣ କରୁନଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ ଯୁବତୀ ଜଣକ। ଏ ପୁରା ଘଟଣା କିଭଳି ରହିଥିଲା ଏବଂ ଆଜିର ଚିତ୍ର କିଭଳି? ଆଜି ସକାରାତ୍ମକ ଚିତ୍ର, ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି। ସ୍ୱପ୍ନେଶ୍ୱର।
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଆମେ ଶେଷରେ ପ୍ରେମ ଜିତିଛି, ଗୋଟେ ଖୁସିର ଖବର। ତେବେ ଯଦି ଆମେ ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ସୁଦୀର୍ଘ 150 କିଲୋମିଟର ଭୁବନେଶ୍ୱରରୁ ଆନନ୍ଦପୁର ଗୋଟେ ସ୍କୁଟି ମାଧ୍ୟମରେ ପ୍ରେମିକା ଜଣକ ଆସିକି ନିଜ ପ୍ରେମକୁ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ତା ମଧ୍ୟରେ ଗଣମାଧ୍ୟମର ହସ୍ତକ୍ଷେପ ଜୋରଦାର ଥିଲା, ଯାହାଫଳରେ ଥାନାବାଲା ମଧ୍ୟ ହାର ମାନିଥିଲେ ଏବଂ ତାଙ୍କ ଏଫଆଇଆର କୁ ଗ୍ରହଣ କରିବା ସହିତ ଯୁବକଙ୍କୁ ଖୋଜିବାକୁ ଲାଗିଥିଲେ। ଯଦି ଏବେ ଦେଖିବା, ତେବେ ପ୍ରେମିକା ଜଣକ ଯୁବକଙ୍କ ଘରକୁ ଯିବା ପରେ ସେଠୁ ଅଶ୍ଳୀଳ ଭାଷାର ଗାଳିଗୁଲଜ ସହିଥିଲେ ଏବଂ ଗାଁ ଲୋକ ବହୁତ ସପୋର୍ଟ କରିଥିଲେ ତାଙ୍କୁ। ଗାଁରେ ନିଜ ଝିଅ ଭଳି ରଖେଇବା ସହିତ କିଭଳି ଭାବେ ପ୍ରେମ ଜିତିବ ସେ ନେଇ ଗାଁ ଲୋକଙ୍କ ସହଯୋଗରେ ଆଜି ପୋଲିସ ଆଇଆଇସି ଯାଇ ସେ ପିଲାକୁ ଧରିକି ଆସିବା ପରେ ଥାନାରେ ବିବାହ ସମ୍ପନ୍ନ ହୋଇଛି। ତେବେ ନିଶ୍ଚିନ୍ତ ରୂପେ ଆମେ କହିପାରିବା ଯେ ଆଜି ଯୋଉ ସକାରାତ୍ମକ ଚିତ୍ର ଆମକୁ ଦେଖିବାକୁ ମିଳିଛି, ତା ଦେହରେ ଗାଁ ଲୋକଙ୍କ ସହଯୋଗ, ଗଣମାଧ୍ୟମର ସହଯୋଗ ଏବଂ ପୋଲିସ ମାନଙ୍କ ସହଯୋଗ ଦ୍ୱାରା ଏହା ସମ୍ଭବ ହୋଇପାରିଛି। ତେବେ ନିଶ୍ଚିନ୍ତ ରୂପେ ଏଇଭଳି କୌଣସି ପିଲା କୌଣସି ଝିଅଙ୍କୁ ନ ଠକି କିମ୍ବା କୌଣସି ପରିବାର ଲୋକ ଏଭଳି କୌଣସି ଝିଅଙ୍କୁ ନ ଠକିବା ସହିତ ଯେମିତି ମାନେ ଭଲ ଭାବେ ବିବାହ ହେଇପାରିବ, ସେଥିପ୍ରତି ଚିନ୍ତିତ ହେବା ଦରକାର। ଝିଅ ଜଣକ ସୁଦୀର୍ଘ 150 କିଲୋମିଟର ସ୍କୁଟିରେ ଆସି ନିହାତି ରୂପେ ଘାତ ପ୍ରତିଘାତ ସହିବା ପରେ ଆଜି ଜିତି ଯାଇଛନ୍ତି। ପ୍ରିୟରଞ୍ଜନ।
ସ୍ୱପ୍ନେଶ୍ୱର, ଏ ପୁରା ଘଟଣାରେ ଗାଁ ଲୋକ, ଗଣମାଧ୍ୟମ ପ୍ରତିନିଧି ଏବଂ ପୋଲିସର ଭୂମିକା ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ଏମାନଙ୍କର ସହଯୋଗ ଯୋଗୁଁ ଆଜି ଏଭଳି ସକାରାତ୍ମକ ଚିତ୍ର ଦେଖିବାକୁ ମିଳୁଛି କୁହାଯାଇପାରେ। ବଡ଼ କଥା ହେଉଛି ପରିବାର ଲୋକେ, ଅଭିଜିତଙ୍କ ପରିବାର ଲୋକେ ପୂର୍ବରୁ ଯୁବତୀଙ୍କୁ ଗ୍ରହଣ କରିପାରୁନଥିଲେ, ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ମଧ୍ୟ ଏହି ଅଭିଯୋଗ ଯୁବତୀ ଜଣକ କରିଛନ୍ତି।
ତ ବର୍ତ୍ତମାନ ସମୟରେ ପରିବାର ଲୋକଙ୍କ କ'ଣ ପ୍ରତିକ୍ରିୟା ଆସୁଛି, ଖାସ କରି ଅଭିଜିତଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା?
ନିଶ୍ଚିତ ରୂପେ ଏ ନେଇ ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ହେଲେ ସେମାନେ କ୍ୟାମେରା ସାମ୍ନାକୁ ଆସିନଥିଲେ, କାହିଁକି ନା ସେମାନେ କଦାପି ରାଜି ହଉନାହାନ୍ତି ଯେ ତାଙ୍କ ପୁଅ ସେ ଝିଅଟିକୁ ବାହା ହଉ ବୋଲି। ସେମାନେ ଅନ୍ୟତ୍ର ତା ବାହାଘର ମଧ୍ୟ ଠିକ କରିସାରିଥିଲେ, କାହିଁକି କୋର୍ଟ ମ୍ୟାରେଜ ହବାର ଥିଲା, କିନ୍ତୁ ଓକିଲ ତା ପୂର୍ବରୁ ଗଣମାଧ୍ୟମ ଦ୍ୱାରା ଖବର ପାଇକି ଏମିତି ଗୋଟେ ଏଫଆଇଆର ହେଇଛି ବୋଲି ସତର୍କ ହୋଇଯାଇଥିଲେ, ଯାହାଫଳରେ କୋର୍ଟ ମ୍ୟାରେଜ ମଧ୍ୟ ବାତିଲ ହୋଇଥିଲା। ନିଶ୍ଚିନ୍ତ ଯଦି ପ୍ରେମିକା ଜଣକ ଚେଷ୍ଟା କରିନଥାନ୍ତେ, ଘାତ ପ୍ରତିଘାତ ନ ସହି ଏତେ ଦୂର ଆସିନଥାନ୍ତେ, ତେବେ ହୁଏତ ଆଜି ଯୁବକଙ୍କର ଆଉ କାହା ସହିତ କୋର୍ଟ ମ୍ୟାରେଜ ହେଇ ସେ ନିଜ ଘରେ ରହିପାରିଥାନ୍ତେ। ନିଶ୍ଚିତ ଭାବେ ତାଙ୍କ ଯୋଉ ପରିବାର ଅଛନ୍ତି ସେ କଦାପି ଚାହୁଁନାହାନ୍ତି ଯେ ବର୍ତ୍ତମାନ ସମୟରେ ଯୋଉ ଚିତ୍ର ଆମେ ଦେଖୁଛନ୍ତି ସେ ଚିତ୍ର ତାଙ୍କୁ କୌଣସି ପ୍ରକାର ଭଲ ଲାଗୁନି। ସେ ଚାହୁଁନାହାନ୍ତି ଯେ ସେ ଝିଅକୁ ତାଙ୍କ ପୁଅ ବାହା ହେଉ ବୋଲି। ରଞ୍ଜନ।
ସ୍ୱପ୍ନେଶ୍ୱର, ଆମେ ଶୁଣୁଥିଲୁ ପ୍ରତିକ୍ରିୟା ରଖୁଥିଲେ ଯୁବତୀ ଜଣକ ଏବଂ ଶ୍ରେୟ ଦେଇଛନ୍ତି, ଧନ୍ୟବାଦ ଦେଇଛନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କୁ, ଗାଁ ଲୋକଙ୍କୁ, କାହିଁକିନା ଏଇମାନଙ୍କ ଯୋଗୁଁ ହିଁ ଆଜି ଏଭଳି ଚିତ୍ର ଦେଖିବାକୁ ମିଳୁଛି, ସେମାନଙ୍କର ବିବାହ ସମ୍ପନ୍ନ ହୋଇଛି। ଅଭିଜିତଙ୍କର କ'ଣ ପ୍ରତିକ୍ରିୟା ଆସୁଛି ବାବଦରେ, ସେ କାହିଁକି ଭୁବନେଶ୍ୱରରୁ ଆସି ଏକ ପ୍ରକାର ଲୁଚି ରହିଲା ଭଳିଆ ଜୀବନଯାପନ କରୁଥିଲେ, ଯାହା ଯୁବତୀ ଜଣକ ଅଭିଯୋଗ କରୁଛନ୍ତି? ତ ଅଭିଜିତଙ୍କ ପ୍ରତିକ୍ରିୟା ବେଶ ଗୁରୁତ୍ୱ ରଖୁଛି ଏ ସମୟରେ, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ପ୍ରଥମ ଦିନ ଯେତେବେଳେ ଆମେ ଯୁବତୀଙ୍କ ସହିତ କଥା ହେଇଥିଲୁ, ସେ ସମ୍ପୂର୍ଣ୍ଣ ରୂପେ ଯୁବକଙ୍କ ପରିବାରକୁ ଦୋଷାରୋପ କରିଥିଲେ ଯେ ଅଭିଜିତଙ୍କ ପରିବାର ଚାହୁଁନାହାନ୍ତି, ତେଣୁ ଅଭିଜିତଙ୍କୁ ଲୁଚେଇ ଆଣି ନିଜ ଘରେ ବନ୍ଦୀ ଭଳିଆ ରଖିଛନ୍ତି। କିନ୍ତୁ ଆଜି ଯେତେବେଳେ ଆମେ ଅଭିଜିତଙ୍କ ସହିତ କଥା ହେଇଥିଲୁ, ଅଭିଜିତ ତାଙ୍କ ପରିବାରର ଦୋଷକୁ ଖଣ୍ଡନ କରୁଛନ୍ତି। ସେ କହୁଛନ୍ତି ଯେ ନା, ସେମିତି କିଛି ନଥିଲା, ମୁଁ ଘରକୁ ପଳେଇ ଆସିଥିଲି। ତେଣୁ ନିଶ୍ଚିନ୍ତ କିଛି ତା ଭିତରେ ରହିଛି, ପରିବାର ଲୋକ ଏବଂ ଅଭିଜିତ ତାଙ୍କ ମଧ୍ୟରେ କିଛି ତ ରହିଛି, ଯାହାଫଳରେ ଅଭିଜିତ ଚାହୁଁନାହାନ୍ତି ତାଙ୍କ ପରିବାର ଲୋକଙ୍କୁ କେହି ଖରାପ କହନ୍ତୁ କିମ୍ବା ସେମାନେ ବାହାରକୁ ଆସନ୍ତୁ। ତେଣୁ ସେ ଚାହୁଁଛନ୍ତି ଯେ ଏ ଯୋଉ ଘଟଣା ଘଟିଲା ତାର ସମାଧାନ ତ ଅଲରେଡି ହେଇଯାଇଛି, ତେଣୁ ଏ ସମାଧାନ ଯେମିତି ବି ହେଇଛି ସେ ଏବେ ନିଜ ସ୍ୱାମୀ ସ୍ତ୍ରୀ ହେଇକି ରହିବେ। ତେଣୁ ଏ ଘଟଣାକୁ ଏଇଠି କ୍ଲୋଜ କରିବାକୁ ଚାହୁଁଛନ୍ତି ଅଭିଜିତ, ପରିବାର ଲୋକଙ୍କୁ ସାମ୍ନାକୁ ଆଣି ଟଣା ଓଟରା କରିବାକୁ ସେ ଚାହୁଁନାହାନ୍ତି।
ବିଲକୁଲ, ଇଏ ନିହାତି ଭାବେ ଖୁସି ଖବର। ଯଦିଓ ପୂର୍ବରୁ ଅନେକ ବାଦ ବିବାଦ ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସମସ୍ୟାର ସମାଧାନ ହୋଇଛି। ଗାଁ ଲୋକଙ୍କ ସହିତ ଗଣମାଧ୍ୟମ ପ୍ରତିନିଧି ଏବଂ ପୋଲିସର ମିଳିତ ସହଯୋଗରେ ଅଭିଜିତ ଏବଂ ସେ ଯୁବତୀ ଜଣଙ୍କ ମଧ୍ୟରେ ବିବାହ ସମ୍ପନ୍ନ ହୋଇଛି ଏବଂ ଆମେ ମଧ୍ୟ ଆଶା କରିବା ସେମାନଙ୍କର ବୈବାହିକ ଜୀବନ ଆଗକୁ ଖୁସିରେ କଟୁ, ଏଇ ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।